ଏକାଥରକେ ଆମେ 1 କୋଟି ମହିଳାଙ୍କୁ ଆମେ ଦ୍ୱିତୀୟ କିସ୍ତି ଆମେ ସେମାନଙ୍କୁ 5000 ଟଙ୍କା ପ୍ରଦାନ କରିଥିଲୁ। ଗୋଟିଏ କିସ୍ତିରେ ଏକାଥରକେ ଗୋଟିଏ ଜାଗାରେ ଗୋଟିଏ ସୁଇଚ୍ରେ ଠନ୍ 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 କରି ସମସ୍ତ ସୁଭଦ୍ରା ମା ଭଉଣୀମାନଙ୍କୁ ଅର୍ଥ ପ୍ରଦାନ କରିବାର ସକ୍ଷମ ଆମ ସରକାର ହେଇପାରିଥିଲେ। ଚାଷୀଙ୍କୁ ସେଇଭଳି ଭାବରେ ଆମେ ସମୃଦ୍ଧ କୃଷି ଯୋଜନା ଅନ୍ତର୍ଗତ ଇନପୁଟ୍ ଆସିଷ୍ଟାଣ୍ଟ ଆମେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲୁ, ଯେଉଁଥିରେ କି ଚାଷୀ ଆଜି ଯଦି ଆଭରେଜରେ ହିସାବରେ ଦେଖିବା ତାହେଲେ 17 ଲକ୍ଷରୁ ଅଧିକ ଚାଷୀ ପରିବାର ଏଥିରେ ଉପକୃତ ହେଇଛନ୍ତି ଏବଂ ଜଣକା ପିଛା ଗୋଟିଏ ପରିବାର ପିଛା 36,000 ଟଙ୍କା ସେମାନଙ୍କୁ ଆମେ ଏକ୍ସଟ୍ରା ବୋନସ୍ ଲାଭ ଦେବାରେ ଆଜି ସକ୍ଷମ ହୋଇପାରିଛୁ। ଯେଉଁ ସରକାର ଗତ ସମୟରେ କହୁଥିଲେ, ତାଙ୍କ ସମୟରେ କହୁଥିଲେ 2015-16 ମସିହାରେ ସହେଲାରେ କହିଥିଲେ ଆମେ 100 ଟଙ୍କା ବୋନସ୍ ଦେବୁ ପର କ୍ୱିଣ୍ଟାଲରେ, ଦେଇପାରିଲେ ନାହିଁ। କିନ୍ତୁ ଆମ ସରକାର ଆସିବାର ଗୋଟିଏ ଦିନ ପରେ ନିଷ୍ପତ୍ତି ନିଆଗଲା ଆମେ ପର କ୍ୱିଣ୍ଟାଲରେ 100 ନୁହଁ 800 ଟଙ୍କା ବୋନସ୍ ଦେବୁ, 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ଦେବୁ, ଆଉ ତାହା ମଧ୍ୟ ଆଜି କରିକିରି ଦେଖେଇଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।